ୟୁପି ଗୋଣ୍ଡାରେ ଦିବ୍ରୁଗଡ଼ ଏକ୍ସପ୍ରେସ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଆଶଙ୍କା ସାମନାକୁ ଆସିଛି। ଟ୍ରେନ୍ର ଲୋକୋ ପାଇଲଟ ଅନୁସାରେ ଦୁର୍ଘଟଣାର ଠିକ୍ ପୂର୍ବରୁ ସେ ବିସ୍ଫୋରଣ ଶବ୍ଦ ଶୁଣିଥିବା କହିଛନ୍ତି। ଲୋକୋ ପାଇଲଟଙ୍କ ସୂଚନା ପରେ ରେଲୱେ ପ୍ରଶାସନ ପକ୍ଷରୁ ବିଭିନ୍ନ ଦିଗରୁ ତଦନ୍ତରୁ ଆରମ୍ଭ କରିଛନ୍ତି। ପୂର୍ବୋତ୍ତର ରେଲୱେ ସିପିଆର୍ଓ ପଙ୍କଜ ସିଂହଙ୍କ ଅନୁସାରେ CRS, Commissioner of Railway Safety, ତଦନ୍ତ କରାଯିବ। ଦୁର୍ଘଟଣାରେ ଏବେ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଛି। 6 ଜଣ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିଏମ୍ ଯୋଗୀ ମାମଲାର ସଂଜ୍ଞା ନେଇଛନ୍ତି। ଗୋଣ୍ଡା ଗୋରଖପୁର ରେଳମାର୍ଗରେ ମୋତିଗଞ୍ଜ ରାମପୁର ଗାଁ ନିକଟରେ ଅପରାହ୍ନ ପ୍ରାୟ 1ଟାରେ ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ରେଳଗାଡ଼ିର ଟି ବଗି ଲାଇନଚ୍ୟୁତ ହୋଇଥିଲା। ରେଲୱେ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ଲକ୍ଷ୍ନୌକୁ ପଠାଯାଇଛି। ଜିଲ୍ଲାପାଳ ନେହା ଶର୍ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଙ୍କ ଅନୁସାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ତେବେ ଅନ୍ୟ ଅଫିସର 2 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ଘଟଣାର ଅନୁଧ୍ୟାନ ଲାଗି Commissioner of Railway of Safety ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରେଳ ମନ୍ତ୍ରଣାଳୟ ମୃତକଙ୍କ ପରିଜନଙ୍କୁ 10 ବିନା 10 ଲକ୍ଷ ଟଙ୍କା ଲେଖାଏଁ ଏବଂ ଗୁରୁତର ଯାତ୍ରୀଙ୍କୁ ଅଢ଼େଇ ଅଢ଼େଇ ଲକ୍ଷ ଏବଂ ସାମାନ୍ୟ ଆହତଙ୍କ ପାଇଁ 50 ବିନା 50,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପୂର୍ବୋତ୍ତର ରେଲୱେ ସିପିଆର୍ଓ ପଙ୍କଜ ସିଂହଙ୍କ ଅନୁସାରେ ଦୁର୍ଘଟଣାରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି।